ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରବାହିତ। ବାଲେଶ୍ୱର ବାଲିଆପାଳର ତଳିଆ ଅଞ୍ଚଳରେ ପଶିଲା ପାଣି। ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। IT ସ୍କାନରରେ ନବ ଦାସଙ୍କ ପରିବାର। ନବ ଦାସ ଲିଙ୍କରେ ତୃତୀୟ ଦିନରେ ଚଢ଼ାଉ। ଝାରସୁଗୁଡ଼ା, ସମ୍ବଲପୁରରେ ଆୟକର ବିଭାଗର ରେଡ୍। ଚଢ଼ାଉରେ 120ରୁ ଅଧିକ ଆୟକର ଅଧିକାରୀ ସାମିଲ। ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ପ୍ରିମିୟମ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି। ଗୋଲ୍ଡ ଲିଟର ପିଛା 52 ଟଙ୍କାରୁ 56 ଟଙ୍କା ବୃଦ୍ଧି। ଟୋନ୍ ମିଲ୍କ ଲିଟର 46 ଟଙ୍କାରୁ ବଢ଼ି ହେଲା 50 ଟଙ୍କା। ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ମୁଦ୍ରାରେ ସାରା ବିଶ୍ୱ। ବିଶାଖାପାଟଣାରୁ ଫିଟ୍ ରହିବାର ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସାରା ବିଶ୍ୱକୁ ଯୋଡ଼ିଛି ଯୋଗ। କୁରୁକ୍ଷେତ୍ରରେ ଯୋଗ କଲେ ଯୋଗଗୁରୁ ବାବା ରାମଦେବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗକୁ ସାମିଲ କରାଯିବ କହିଲେ ମୋହନ ମାଝୀ। ସେପଟେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗାଭ୍ୟାସ। ବିଶ୍ୱର କୋଣ ଅନୁକୋଣରେ ଯୋଗ ଦିବସ ପାଳନ। ଯୋଗ ଦିବସରେ ପରାକାଷ୍ଠା ଦେଖାଇଲେ ଭାରତୀୟ ଯବାନ। 14,000 ଫୁଟ ଉପରେ ଯୋଗ କଲେ ଆଇଟିବିପି ଯବାନ। ବରଫ ପାହାଡ଼ ଉପରେ ଯବାନଙ୍କ ଯୋଗ। ଆଜି ଖଳିଲାଗି ଏକାଦଶୀ। ଦଶମୂଳ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ଶ୍ରୀଜୀଉ। ଦଶମ ଦିନରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅନବସର ଦର୍ଶନ। ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ।